ମୟୂରଭଞ୍ଜ ଜିଲ୍ଲାରେ ହେଉଥିବା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟ୍କୁ ନିଜେ ଧରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରତି ବସ୍ତାରୁ 8ରୁ 10 କିଲୋ ଚାଉଳ ଗାୟବ ହୋଇଯାଉଥିବା ସେ ଧରିଛନ୍ତି। ଆଖିରେ ଆଙ୍ଗୁଠି ଗେଞ୍ଜି ବିଜେଡି ସମର୍ଥିତ ଠିକାଦାରମାନେ ଲୁଟି ନେଉଛନ୍ତି କୋଟି କୋଟିର ଚାଉଳ। ସ୍କୁଲ ପିଲାଙ୍କ ଭାତ ଥାଳିରୁ ପ୍ରାୟ ୧୭୦କୋଟିର ଚାଉଳ ଲୁଟ୍ ହୋଇଥିବା କଥା ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଠକ ଚାଉଳ ଯୋଗାଣକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ଦିନ ଦ୍ୱିପହରରେ ଚାଲିଥିଲା ଲୁଟ୍। ବିଡିଓ ହୁଅନ୍ତୁ କି ଉପଜିଲ୍ଲାପାଳ ବା ଜିଲ୍ଲାପାଳ, ସମସ୍ତେ ଜାଣି ମଧ୍ୟ ଏପରି ଲୁଟ୍ ଚାଲିଥିଲା। ଆମେ ଏଠି କହୁଛୁ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ କଥା। କୋଭିଡ ସମୟରୁ ଏଠାରେ ଚାଲିଛି ଲୁଟ୍। ଠିକା ସଂସ୍ଥା ଚାଉଳ ନ ଯୋଗାଇ ଅନେକ ସମୟରେ ବସ୍ତା ବସ୍ତା ଚାଉଳ ଗାୟବ କରିଦେଇଛନ୍ତି। ଯେତେବେଳେ ଚାଉଳ ଦିଅନ୍ତି, ସେଥିରେ ଓଜନ କମ୍ ଥାଏ। ଫଳରେ ପିଲାମାନଙ୍କୁ ଚାଉଳ ଅଣ୍ଟୁ ନଥିଲା। ଅନେକ ପିଲା ଅଧା ପେଟ ଖାଇ ରହୁଥିଲେ। ଏନେଇ ଅନେକ ସମୟରେ ବେତନଟୀ ଓ ବୈଶିଙ୍ଗା ଅଞ୍ଚଳରୁ ଅଭିଯୋଗ ଆସିଥିଲା। ସ୍ଥାନୀୟ ଲୋକେ ଜୋର ଜବରଦସ୍ତ ଓଜନ କରିବାରୁ 8ରୁ 10 କିଲୋ ଲେଖାଏଁ ଚାଉଳ ପ୍ରତି ବସ୍ତାରେ କମ୍ ଥିବା ଦେଖିଥିଲେ। ଏନେଇ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ହେଲେ ଠିକାଦାରଙ୍କ ଠାରୁ କାଳେ ମାସିକିଆ ସମସ୍ତେ ନେଉଥିବାରୁ ଚୁପ୍ ରହିଲେ। ପିଲାଙ୍କୁ ଅଧା ପେଟ ଖାଇବାକୁ ଦେଇ ଚାଉଳ ଟଙ୍କାକୁ ଖାଇ ଯାଉଛନ୍ତି ଅଫିସରଙ୍କଠୁ ଠିକାଦାର ଆଉ ରାଜନେତା। ବିଜେଡି କାଳରେ ଏହି ଲୁଟ୍ ଚାଲି ଆସିଥିଲା, ଏବେ ବି ଚାଲିଛି। ଠିକାଦାର ଓ ଅଫିସରଙ୍କ ବହପ ଏତେ ଯେ ଏହାକୁ ବନ୍ଦ କରାଯାଇ ପାରୁନଥିଲା। ଅଭିଯୋଗ ପରେ ବଡ଼ସାହି ବିଧାୟକ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅବଗତ କରିଥିଲେ। ମନ୍ତ୍ରୀ ହଠାତ୍ ବୈଶିଙ୍ଗାରେ ଚଢ଼ାଉ କରିଦେଲେ। ଚାଉଳ ଯୋଗାଉଥିବା ଠିକା ସଂସ୍ଥା ଉପରେ ଚଢ଼ାଉ କରି ଚାଉଳ ଓଜନ କରିଥିଲେ। 50 କିଲୋ ବସ୍ତାରେ ମିଳିଥିଲା 43 କିଲୋରୁ କମ୍ ଚାଉଳ। ମନ୍ତ୍ରୀ ନିଜେ ଦେଖିଥିଲେ ଭୟଙ୍କର ଚାଉଳ ଲୁଟ୍। ଏନେଇ କରାଯାଇଥିବା ଏକ ଅନୁସନ୍ଧାନର ତଥ୍ୟ କହୁଛି, 2019ରୁ 2024 ମଧ୍ୟରେ ମୟୂରଭଞ୍ଜକୁ ଆସିଥିବା ଚାଉଳରୁ 48,500 ଟନ୍ ଚାଉଳ ଗାୟବ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 170 କୋଟି ଟଙ୍କା ହେବ। ଏପରିକି ଏହି ଲୁଟ୍ ଚାଉଳ ନେଇ ବଡ଼ସାହି ବିଧାୟକ ମଧ୍ୟ ମତ ଦେଉଛନ୍ତି, ଯଦି ଗୋଟିଏ ଜିଲ୍ଲାରୁ ଏତେ ଚାଉଳ ଲୁଟ୍ କରାଯାଇଛି, ତେବେ ସାରା ରାଜ୍ୟର ମଧ୍ୟାହ୍ନ ଭୋଜନ ଚାଉଳ ଲୁଟ୍କୁ ହିସାବ କଲେ ନବୀନ ସରକାରର ଶେଷ 5 ବର୍ଷରେ ପ୍ରାୟ 3500 କୋଟିର ଲୁଟ୍ ହୋଇଥିବା ସ୍ପଷ୍ଟ ହୋଇଯାଉଛି। ମୟୂରଭଞ୍ଜର ଚାଉଳ ଲୁଟ୍କୁ ଧରିବା ପରେ ମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଛନ୍ତି। ଏହି ଘଟଣାର ତଦନ୍ତ କରାଯିବ ବୋଲି କହିବା ସହ ଠକ ଚାଉଳ ଯୋଗାଣକାରୀ ସଂସ୍ଥା ଓ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଦେଖାଯାଉ ମୋହନ ସରକାରଙ୍କ ମନ୍ତ୍ରୀ ଦୁର୍ନୀତିର ମୂଳ ପର୍ଯ୍ୟନ୍ତ ଯାଉଛନ୍ତି ନା ଏତିକିରେ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।